ଧାମନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଆସନ୍ତା 3 ତାରିଖରେ ଭୋଟ। ତାର 48 ଘଣ୍ଟା ଆଗରୁ ଆଜି ସନ୍ଧ୍ୟା 5ଟାରେ ସରିବ ନିର୍ବାଚନୀ ପ୍ରଚାର। ଆଉ ଏଥିପାଇଁ ଆଜି ଦୁଲୁକୁଛି ଧାମନଗର ମଇଦାନରେ ହେଭିୱେଟଙ୍କ ପ୍ରଚାର। ପ୍ରଚାର ମଇଦାନରେ ହେଭିୱେଟ୍ ଏବଂ ଧୁମଧାମରେ ବର୍ତ୍ତମାନ ଚାଲିଛି ଏ ପ୍ରଚାର, କାରଣ ପ୍ରଚାରରେ କମ୍ପୁଛି ଧାମନଗର। ଧାମନଗର ଉପନିର୍ବାଚନ ପାଇଁ ହିଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଆସନ୍ତା 3 ତାରିଖରେ ଭୋଟ, ଆଉ ତାର 48 ଘଣ୍ଟା ଆଗରୁ ହିଁ ଆଜି ସନ୍ଧ୍ୟା 5ଟାରେ ସରିବ ନିର୍ବାଚନ ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ସ୍ଥାନୀୟ ବାସନ୍ତୀ ପଡ଼ିଆରେ ଭୋଟରଙ୍କୁ ସମ୍ବୋଧନ ମଧ୍ୟ କରିବେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଜନ ଆଶୀର୍ବାଦ ପଦଯାତ୍ରାରେ ଯୋଗଦେବେ। ଦଳର ବରିଷ୍ଠ ନେତାମାନେ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସେପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଦଳର ଛାମୁଆ ନେତା ଶେଷ ଦିନରେ ରୋଡ ଶୋ ମଧ୍ୟ କରୁଛନ୍ତି। ଷ୍ଟାର କ୍ୟାମ୍ପେନର ଭାବେ ବିଜେଡି ପାଇଁ ପ୍ରଚାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ଅରିନ୍ଦମ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଂଗ୍ରେସର ସମସ୍ତ ବିଧାୟକ, ବରିଷ୍ଠ ନେତାମାନେ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରୁ ବାହାରିଛନ୍ତି ପୋଲିଂ ପାର୍ଟି। 252ଟି ପୋଲିଂ ପାର୍ଟି ନିଜ ନିଜ ବୁଥ କେନ୍ଦ୍ରକୁ ଯାଉଛନ୍ତି। ଟିକନିକ ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। ଧାମନଗର ଉପନିର୍ବାଚନକୁ ନେଇ କିଭଳି ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି, ମଇଦାନ ପୁରା କମ୍ପୁଛି, ଆଉ ମଇଦାନରେ ଦେଖିବାକୁ ମିଳିଛି ହେଭିୱେଟଙ୍କ ପ୍ରଚାର। ଯେଭଳି ଭାବେ ଷ୍ଟାର କ୍ୟାମ୍ପେନିଂ କଥା କହିବା ଯଦି, ଷ୍ଟାର କ୍ୟାମ୍ପେନିଂରେ ପ୍ରଚାରରେ କମ୍ପୁଛି ଏ ମଇଦାନ ପୁରା। ଯଦି କହିବା ଲୋକଙ୍କୁ କିଭଳି ଭାବେ ଆକୃଷ୍ଟ କରାଯାଇପାରିବ, ଲୋକଙ୍କୁ ନିକଟତର ହୋଇପାରିବେ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ପ୍ରାର୍ଥୀଙ୍କର ଯେଉଁ ସମର୍ଥକ କୁହନ୍ତୁ, ନେତା କୁହନ୍ତୁ, କର୍ମୀ ସମସ୍ତେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଆଉ ଆଜି କଥା ଯଦି କହିବା, ଆଜି ହେଉଛି ଶେଷ ଦିନ, ଆଉ ଏଇ ଶେଷ ପ୍ରଚାର କିଭଳି ଭାବେ ସମସ୍ତେ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି। ନିଜ ନିଜ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ କରି ନିଜର ସମର୍ଥକମାନେ ଓହ୍ଲାଇଛନ୍ତି ପ୍ରଚାରକୁ, ନିଜେ ପ୍ରାର୍ଥୀମାନେ ମଧ୍ୟ ଯାଉଛନ୍ତି ଏବଂ ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତ ଯାଉଛନ୍ତି। ନିଜକୁ କିଭଳି ଭାବେ ନିଜର ପ୍ରଚାର ଆହୁରି କିଭଳି ସରଗରମ ରହିବ ସେ ଚେଷ୍ଟାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପ୍ରାର୍ଥୀ, ତାଙ୍କ ସମର୍ଥକ, ନେତା, କର୍ମୀ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଷ୍ଟାର କ୍ୟାମ୍ପେନିଂ ଦେଖିବାକୁ ମିଳିଛି, ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ମଧ୍ୟ ଆମେ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବେ ପ୍ରଚାର ମଇଦାନ କମ୍ପୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ ଏବଂ ସେ ଗାଁ ଗାଁ ବୁଲୁଛନ୍ତି। ଯେଉଁମାନେ ରହିଛନ୍ତି ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଗୋଟେ ପ୍ରକାର ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖି ମଧ୍ୟ ଖୁସି ହୋଇଛନ୍ତି। ଆଉ ବିଜେଡି ତରଫରୁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ସାରିଛୁ। ତା ସହିତ ବିଜେପି କଥା କହିବା, ଆଜି ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଗରୁ ମଧ୍ୟ ସେ ପ୍ରଚାର କରିସାରିଛନ୍ତି, ଆଜି ମଧ୍ୟ କରିବେ। ଇଏ ଗୋଟେ ପ୍ରକାର ପୁରା ମାହୋଲ ଆମେ ଦେଖାଉଛୁ, ପୁରା ସ୍ଥିତି ପରିବେଶ କିଭଳି ଭାବେ କମ୍ପୁଛି ପ୍ରଚାରରେ ସେ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସମସ୍ତେ ଲାଗି ପଡ଼ିଛନ୍ତି, କାରଣ ଆଜି ହେଉଛି ଇଏ ଶେଷ ପ୍ରଚାର। ଆଜି ଶେଷ ଦିନରେ କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ, ଲୋକଙ୍କ ମନକୁ ଜିଣାଯାଇପାରିବ, ସେ ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଯେଉଁ ସମର୍ଥକ କୁହନ୍ତୁ, ନିଜେ ମଧ୍ୟ ପ୍ରାର୍ଥୀ ଯାଉଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କ ନିକଟରେ ରହୁଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି ସେ ସବୁ ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମର ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଆମେ ଜାଣିବା ସେ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠି ମାହୋଲ କେତେ ସରଗରମ ରହିଛି। ସର୍ବେଶ୍ୱର, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି, କିଭଳି ଦେଖୁଛନ୍ତି ଆଜି ଶେଷ ପ୍ରଚାର? ଶେଷ ପ୍ରଚାରରେ ପୁରା ପ୍ରଚାର ମଇଦାନ କମ୍ପୁଛି, ଅନେକ ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖାଇ ଆସିଲୁଣୁ। ବର୍ତ୍ତମାନ ଆପଣ କେଉଁ ଦୃଶ୍ୟ ଦେଖିବାକୁ ଚାହିଁବେ?
ମୋର ମା ଭଉଣୀମାନେ ଏଠି ବସିଛନ୍ତି। ମୋର ଏ ମା ଭଉଣୀମାନଙ୍କୁ ସବୁବେଳେ ନିଜର ସ୍ୱାର୍ଥ ସାଧିବା ପାଇଁ ବ୍ୟବହାର କରି ଆସିଛନ୍ତି, ଅପବ୍ୟବହାର କରି ଆସିଛନ୍ତି। ସେଇଥିପାଇଁ ନିଜର ରଙ୍ଗ ବଦଳାଉଛନ୍ତି। କଣ ନା ଆମେ ମାକୁ ସମ୍ମାନ ଦଉଛୁ, ସେଇଥିପାଇଁ ମହିଳା କ୍ୟାଣ୍ଡିଡେଟ ଦଉଛନ୍ତି, ମହିଳା କ୍ୟାଣ୍ଡିଡେଟ।
ସର୍ବେଶ୍ୱର, ଆପଣ ଶୁଣିପାରୁଛନ୍ତି କି?
ହଁ, ମୁଁ ଶୁଣିପାରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯୋଉ ଜାଗାରେ ଧୂସୁରୀରେ ଯୋଉ ବିଜୁ ଜନତା ମାନେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ସଭାର ଆୟୋଜନ କରାଯାଇଛି, ଏଇ ଆମେ ସେଇ ମଞ୍ଚ ନିକଟରେ ଅଛୁ। ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ବର୍ତ୍ତମାନ ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ ମାନେ ଉଦ୍ବୋଧନ ଦେଉଛନ୍ତି, ତା ସହିତ ମଞ୍ଚାସୀନ ବି ଅଛନ୍ତି ତାଙ୍କର ଯୋଉ ଓଡ଼ିଶାର ଯୋଉ ପ୍ରଭାରୀ ଟି ମାନେ ଯୋଉ ସାଂସଦ ପୁରେନ୍ଦ୍ର ସୋରି ସିଏ ମଧ୍ୟ ଅଛନ୍ତି, ଆଉ ତାଙ୍କର ସ୍ଥାନୀୟ ନେତୃବୃନ୍ଦ ଆମେ କହିପାରିବା ଅଭିମନ୍ୟୁ ସେଠୀ ମାନେ ଅଛନ୍ତି। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଅଛନ୍ତି ବିରଞ୍ଚି ତ୍ରିପାଠୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଆମେ ନେବା ଯେ ବର୍ତ୍ତମାନ ମଞ୍ଚାସୀନ ଅତିଥିମାନେ ଭାଷଣ ଦେଉଛନ୍ତି, କୋଉ କୋଉମାନେ ଅତିଥି ଅଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଆଉ କୋଉମାନେ ମଞ୍ଚାସୀନ ରହିବେ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସାଧାରଣ ସଭା, ଏଥିରେ ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିବେ ଏବଂ ଡି ପୁରେନ୍ଦ୍ରେଶ୍ୱରୀ ଆମର ଯିଏ ପ୍ରଭାରୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସର୍ବୋପରି ଯିଏ ଆମର ଏ ଅଞ୍ଚଳର ପୂର୍ବତନ ବିଧାୟକ, ସବୁଠାରୁ ଅଧିକ ଏ ଅଞ୍ଚଳରେ କାର୍ଯ୍ୟ କରିଥିବା, ଯାହାଙ୍କୁ ଧାମନଗର ବିକାଶ ପୁରୁଷ କୁହାଯାଉଛି, ମନମୋହନ ସାମଲ ଉପସ୍ଥିତ ରହିବେ ଏବଂ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିବେ, ଆମର ରାଜ୍ୟ ସଭାପତି ଉପସ୍ଥିତ ରହିବେ।
ସେ ପହଞ୍ଚିଗଲେଣି।
କହିବାକୁ ଗଲେ ସମଗ୍ର ରାଜ୍ୟ ନେତୃବୃନ୍ଦ ବର୍ତ୍ତମାନ ଏ ସଭାରେ ଉପସ୍ଥିତ ରହିକରି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏ ଜାଗାରେ ଆୟୋଜନ କରିବାର ଯୋଜନା କରାଯାଇଛି।
ଦେଖନ୍ତୁ, ଆମର 5ଟା ବେଳେ ବୋଧେ ପ୍ରଚାର ଶେଷ ସମୟ ରହିଛି, 6ଟା ବେଳେ ରହିଛି।
6ଟା ବେଳେ।
ତେଣୁ ଆପଣଙ୍କର ନିର୍ଦ୍ଧାରିତ ସମୟ 3ଟା ଥିଲା, ବିଳମ୍ବ ହେଇଗଲାଣି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ସଭା କଣ ସେ 6ଟା ବେଳେ ବନ୍ଦ କରିଦେବେ ନା ଆଉ ଟିକେ ଡିଲେ କରିବେ?
ନାଇଁ, ଡିଲେ ହେବାର ପ୍ରଶ୍ନ ଉଠୁନାହିଁ। ଯାହା ନିୟମ ଅଛି ସମ୍ବିଧାନରେ, 6ଟା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତ ପ୍ରଚାର ସମାପ୍ତ ହେବ। ଭାରତୀୟ ଜନତା ପାର୍ଟି ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିକିରି ତାର ପୂର୍ବରୁ ସମସ୍ତ ପ୍ରକାର ପ୍ରଚାର ସମାପ୍ତ କରିବ।
ଆଉ କେତେ ସମୟ ବିଳମ୍ବ ହବ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା?
କେନ୍ଦ୍ରମନ୍ତ୍ରୀଙ୍କ ଚାଲିବ, ସଭା କାର୍ଯ୍ୟ ଆରମ୍ଭ ହେଇଗଲାଣି, ଭାଷଣ ଚାଲିଲାଣି, 3-4 ଜଣ ଭାଷଣ ଦେଇ ସାରିଲେଣି।
ପହଞ୍ଚିବା କେତେ?
5-7 ମିନିଟ୍ ଭିତରେ କେନ୍ଦ୍ରମନ୍ତ୍ରୀ ଏ ଜାଗାରେ ପହଞ୍ଚିବେ।
ହଁ, ଦେଖନ୍ତୁ, ତାଙ୍କ ଦଳର ଯେଉଁ ବରିଷ୍ଠ ପ୍ରବକ୍ତା ସେ ସୂଚନା ଦେଉଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ 10 ମିନିଟ୍ ଭିତରେ ସେ ଆସି ପହଞ୍ଚିଯିବେ। କିନ୍ତୁ ମଞ୍ଚାସୀନ ଯେଉଁମାନେ ଅତିଥିମାନେ ଅଛନ୍ତି, ତାଙ୍କ ରାଜ୍ୟ ପ୍ରଭାରୀ କଥା କୁହନ୍ତୁ ଅଭିମନ୍ୟୁ ସେଠୀ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଅଭିନେତ୍ରୀ ପିଙ୍କି ପ୍ରଧାନ, ଏମାନେ ସବୁ ଭାଷଣ ଦେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ମଞ୍ଚାସୀନ ଅତିଥିମାନଙ୍କୁ ଦେଖେଇବେ କେତେ ମାନେ ଗହଳି ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲୋକମାନେ ରହିଛନ୍ତି, ଭୋଟରମାନେ ଅପେକ୍ଷା କରି ରହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ତାଙ୍କୁ କ'ଣ ବକ୍ତବ୍ୟ ଦେବେ। ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭାଷଣ ଦେବା ପରେ ମାନେ ଧାମନଗରବାସୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରିବା ପରେ ଆଜି ଆସୁଛନ୍ତି, ବିଜେପିରୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଆମେ କହିବା ମଞ୍ଚରେ ମଧ୍ୟ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି, ବ୍ରହ୍ମଗିରି ବିଧାୟକ
ଏକଥା ଯେତେବେଳେ ଆମେ ଆଜି ଗାଁ ଗାଁ ବୁଲିକି ପ୍ରଚାର କରୁଥିଲୁ, ଲୋକ କହୁଛନ୍ତି ଅପା ଆସିକି ଚା ଜଳଖିଆ ଖାଆନ୍ତୁ, ସୁଖ ଦୁଃଖ ହୁଅନ୍ତୁ।
ମଧ୍ୟ ଅଛନ୍ତି, ଲଳିତେନ୍ଦୁ ମହାପାତ୍ର ସିଏ ମଧ୍ୟ ରହିଛନ୍ତି, ଆଉ ମୟୂରଭଞ୍ଜର କିଛି ବିଧାୟକ ଆସିଛନ୍ତି, ଡକ୍ଟର ପ୍ରଦୀପ ନାୟକ ମଧ୍ୟ ଅଛନ୍ତି, ତାଙ୍କର ଯୋଉ ଡି ପୁରେନ୍ଦ୍ର ସୌରୀ ସିଏ ମଧ୍ୟ ଅଛନ୍ତି।
ଭୋଟ କଥା କଣ କହୁଛନ୍ତି? ଆମେ ପରା ପଦ୍ମର ହେଇକି ଅଛୁ, ଆମକୁ କହିବାକୁ କଣ ଆସିଛନ୍ତି? ତେଣୁ ଆମେ ଆଉ କହୁନୁ, ଆମେ ଜାଣିଛୁ ଆପଣମାନଙ୍କର ହିଁ ପଦ୍ମ, ପଦ୍ମ ହିଁ ଆପଣମାନଙ୍କର।
ଏସବୁ ଯେଉଁମାନେ ସବୁ ମଞ୍ଚାସୀନ ଅତିଥି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିବା ପୂର୍ବରୁ ସେମାନଙ୍କୁ ଜଣେ ପରେ ଜଣେ ଉଦ୍ବୋଧନ ଦେଉଛନ୍ତି।
ଆଉ ଆଜି ପଦ୍ମର ଅନ୍ୟ ନାମ, ଅନ୍ୟ ଚେହେରା ହେଇଛି ସୂର୍ଯ୍ୟବଂଶୀ।
ତେଣୁ ଆମେ ଯୋଉ ମାନେ ଗତକାଲି ବିଜେଡିର ହାଇ ମାନେ ପ୍ରୋଫାଇଲ ପ୍ରଚାର ପରେ ଆଜି ଯୋଉ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତେଣୁ ବିଜେପି କର୍ମୀଙ୍କ ମନରେ ସେମିତି ମଧ୍ୟ ଜୋଶ ରହିଛି।
ସୂର୍ଯ୍ୟବଂଶୀ ଏଇ ମାଟିର ପୁଅ, ଲଢୁଆ ପୁଅ, ଯୁବ ନେତା, ଶିକ୍ଷିତ ଯୁବକ, ଯିଏକି ବୁଝିଛି ଏ ମାଟିର ଅସୁବିଧାକୁ ବୁଝିଛି।
ଆମେ କିଛି ପ୍ରତିକ୍ରିୟା ନେବା ଟିକେ, କ'ଣ କହିବେ? ଗତକାଲି ନବୀନ ପଟ୍ଟନାୟକ ଭର୍ଚୁଆଲ ମଧ୍ୟରେ ଭାଷଣ ଦେବା ପରେ ଆପଣଙ୍କୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କେମିତି ଜୋଶ କେମିତି ରହିଛି?
ସେ ବେରୋଜଗାର ହଉ, ସେ ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ହଉ, ପାଣିର ଅସୁବିଧା ହଉ, ସବୁ କିଛିକୁ ଯଦି କିଏ ବୁଝିପାରିଛି, ଆପଣଙ୍କର ମୋଦିଙ୍କର ବିକାଶର ଯୋଜନା ଯଦି ଆପଣମାନଙ୍କ ପାଖରେ କିଏ ପହଞ୍ଚେଇ ପାରିବ, ସିଏ ହଉଛନ୍ତି କିଏ?
ନେତା ଭର୍ଚୁଆଲର ଆସିବା ଦରକାର ନାହିଁ, ସ୍ୱୟଂ ଆସିବା ଦରକାର। ଯେ ଠିକ ନେତା ଅଛି ସେ ଜନତା ପାଖକୁ ପହଞ୍ଚୁଛି। ଯାହାର ନେତୃତ୍ୱ ସରିଯାଇଛି ସେ ଟିଭି ମାଧ୍ୟମରୁ ପହଞ୍ଚୁଛନ୍ତି। ହେଲେ ଜନତା ଏଟା ବୁଝି ସାରିଲେନି, ଭର୍ଚୁଆଲର ପୁରୁଣା ଭାଷଣ ଶୁଣିକି ଲୋକଙ୍କୁ ଆଉ ଭକୁଆ ବନେଇ ପାରିବେନି।
କିଏ?
ଆଉ ମାନେ ଦେଢ଼ ଘଣ୍ଟା ପାଖାପାଖି ଅଛି, ପ୍ରଚାରର ଶେଷ ସରିଯିବ, ଶେଷ ସମୟରେ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ, ତ କେତେ ଦୂର ମାନେ ଭୋଟରଙ୍କ ପାଖରେ ପହଞ୍ଚିବ?
ଜୋର ସେ ଭାଇ କିଏ? ସୂର୍ଯ୍ୟବଂଶୀ। ସିଏ ତ ଆପଣଙ୍କର ପିଲା। ତେଣୁ ଭାଇଙ୍କ ପାଇଁ ଗୋଟେ ଜୟକାର ହେଇଯାଉ, ବୋଲ ସୂର୍ଯ୍ୟବଂଶୀ କି ନିହାତି।
ସେ କେନ୍ଦ୍ରମନ୍ତ୍ରୀ ସାଙ୍ଗରେ ହବା ସାଙ୍ଗରେ ଜନନେତା ଅଛନ୍ତି, ଜନତାଙ୍କ ପାଖରେ ରହିବା, ତାଙ୍କ ସୁଖ ଦୁଃଖ ଓଡ଼ିଶାର ବୁଝିବାର ଲୋକ ଅଛନ୍ତି।
ଏବେ ଭାରତ ମାତା କି ଜୟ।
ସେ ଆସିଲା ପରର ଯେତିକି ଅନୁକମ୍ପା କେନ୍ଦ୍ର ସରକାର ଓଡ଼ିଶାକୁ ଆସିଛି, ସେ ପାଇଁ ସେ ଶେଷ ସମୟ ହଉ କି ୟା ପରେ ସମୟ ହଉ, ସବୁଦିନ ଜନତାଙ୍କ ପାଖରେ ରହିବ।
ଆଉ ଖାଲି ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ମତେ ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକେଇ, ଆପଣମାନେ ଜାଣିଛନ୍ତି, କାରଣ ଧାମନଗର ବାସୀ ହଉଛନ୍ତି ବହୁତ ହି ଯୋଉ କହନ୍ତି ବିଚକ୍ଷଣ, ସେମାନେ ଅଲରେଡି ବିଜେପିକୁ ପସନ୍ଦ କରି ଆସିଛନ୍ତି ଏବଂ ପସନ୍ଦ କରୁଛନ୍ତି ମଧ୍ୟ।
ଆମ ସହିତ ଅଛନ୍ତି ବିଜେଡିର ଆଉ ଜଣେ ନେତୃ ଅଛନ୍ତି, ପଞ୍ଚାନନ ନାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ଦେଖନ୍ତୁ, ଆଗରୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ଆସିଥିଲେ ରୋଡ ଶୋ କରିକି ଯାଇଥିଲେ, ଆଜି କିନ୍ତୁ ଆସୁଛନ୍ତି ସାଧାରଣ ସଭାରେ ପ୍ରଚାର ଶେଷ ସମୟରେ, ମାନେ ଆଉ ଦେଢ଼ ଘଣ୍ଟା ବାକି ଅଛି, କ'ଣ କହିବେ?
ତେଣୁ ମୁଁ ଆପଣଙ୍କୁ
ନା, ସେ ଶେଷ ସ୍ପର୍ଶ ଦେବେ ଏବଂ ଇଏ ମାଟି ସ୍ୱାଭିମାନର ମାଟି, ସ୍ୱାଭିମାନ ରଖିବ।
ଗୋଟିଏ କଥା, ଆପଣ ବିଶ୍ୱାସ କରିପାରିବେନି, ଯେତେବେଳେ ଲୋକ ଜାଣିଲେ ଯେ ମୁଁ ଧାମନଗର ଆସୁଛି, ତ କିଛି ବ୍ୟକ୍ତି ମତେ କିଛି କବିତା ଲେଖିକି ପଠେଇଛନ୍ତି।
ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ବିଜୟର ଟୀକା ପିନ୍ଧିବ।
ମୁଁ ମୋର ବାଣୀକୁ ବିରାମ ଦେବା ପୂର୍ବରୁ ମୁଁ ମୋ ମାଧ୍ୟମରେ ସେଇ କବିତା, ଦେଖନ୍ତୁ ଆପଣଙ୍କର କଥା ଭୁବନେଶ୍ୱରରେ ମଧ୍ୟ ଲୋକ କହୁଛନ୍ତି, ସେଇ କଥା ମୁଁ ଆପଣଙ୍କ ପାଖରେ
ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଫମ୍ପା ଆବାଜ ବନ୍ଦ ହେବ। ଏଥର ସରକାର ଏଠି ଆଣ୍ଠେଇବ।
ଆପଣ ଯୋଉଟା କହୁଛନ୍ତି ପ୍ରଚାର ଶେଷ ସ୍ପର୍ଶ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବେ, କ'ଣ ଆଶା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେବେ ଧାମନଗରବାସୀଙ୍କୁ?
ପହଞ୍ଚେଇବି ମୋର ଗୀତ ମାଧ୍ୟମରେ। ସାଥ ଦେବେ ଆପଣମାନେ? ସାଥ ଦେବେ ତ? ଏଇଟା କିନ୍ତୁ ମୁଁ କହୁନି, ଲୋକ କହୁଛନ୍ତି। ଲୋକ ଯାହା ଆପଣମାନଙ୍କ ବିଷୟରେ, ଏଇ ଅଞ୍ଚଳ ବିଷୟରେ ଯାହା ଭାବୁଛନ୍ତି, ସେଇଟା ମୁଁ କହୁଛି।
ଧାମନଗରବାସୀ ବର୍ତ୍ତମାନ ତାଙ୍କର ଦିବଙ୍ଗତ ନେତାଙ୍କୁ ହରେଇଛନ୍ତି, ଏବେ ସମବେଦନା କରୁଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜକୁ ଆଶୀର୍ବାଦ ଦେଉଛନ୍ତି।
ପଦ୍ମ ଫୁଲ ଜିତିବା ଜାଣି,
ହେଲା, ଆଉ ଏବଂ ଶ୍ରଦ୍ଧାଞ୍ଜଳି ପାଇଁ ସୂର୍ଯ୍ୟବଂଶୀକୁ ଭୋଟ ଦେଇ ଜିତେଇବେ ଏବଂ ବିଷ୍ଣୁ ଭାଇଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ଏଇଟା ହିଁ ଆମର ଇଏ। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ଅଛି, ତାହା ହେଉଛି ବିକାଶ।
ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଦେଖନ୍ତୁ, ମାନେ ଶେଷ ସମୟ, ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ପ୍ରଚାର ବନ୍ଦ ହେଇଯିବ। କ'ଣ ଆଶା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ କ'ଣ ଦେବେ, କ'ଣ ଭାଷଣ ରଖିବେ ଧାମନଗରବାସୀଙ୍କ ପାଇଁ?
ନିଶ୍ଚିତ ଭାବେ ଲୋକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦୁଇଥର ଆସିଲା ପରେ ଲୋକ ଡିମାଣ୍ଡ କଲେ ଯେ ଆଉ ଥରେ ଆସନ୍ତୁ, ଆମକୁ ଆମ ନେତା ଦରକାର, ଯିଏ ବିକାଶ, ଯିଏ ଦିଲ୍ଲୀରୁ ପଇସା ଆଣିକି ଓଡ଼ିଶାର ବିକାଶରେ ଲଗାଉଛନ୍ତି ତାଙ୍କୁ ହିଁ ଆମକୁ ଦରକାର। କାହିଁକିନା ଯିଏ ବିଷ୍ଣୁ ତ ଯେଉଁ ଚିହ୍ନ ଶଙ୍ଖ ଚିହ୍ନ, ସେ ଶଙ୍ଖ ଚିହ୍ନ କୌଣସି ମା ସୁରକ୍ଷା କରିନି, ଯୁବକୁ ନିଯୁକ୍ତି ଦେଇନି ଏବଂ ଅନେକ କଥା ଅଛି।
ବିଲକୁଲ।
ଧାମନଗରବାସୀ ସମ୍ମାନିତ ପାଇନାହାନ୍ତି, ଅସମ୍ମାନ ହେଇଛନ୍ତି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବିଜେଡି ଧାମନଗରବାସୀଙ୍କୁ ବିଶ୍ୱାସଘାତକତା କରିଛି, ସେଥିପାଇଁ ଧାମନଗରବାସୀ ସ୍ୱାଭିମାନ।
ହଁ, ନାଇଁ, ଆମେ ପ୍ରିୟଙ୍କା, ବର୍ତ୍ତମାନ ଦେଖନ୍ତୁ ତାଙ୍କର ପ୍ରଚାର।
ବିଲକୁଲ ସର୍ବେଶ୍ୱର, ଅନେକ କନଫିଡେଣ୍ଟ ମଧ୍ୟ ରହିଛି, ବିଶ୍ୱାସ ରହିଛି ଲୋକଙ୍କୁ ନେଇ ମଧ୍ୟ। ସେମାନେ ଯେଭଳି କହୁଛନ୍ତି ଲୋକ ମଧ୍ୟ ତାଙ୍କୁ ସମର୍ଥନ ଦେବେ।